ନମସ୍କାର, ଡେଲି ବ୍ଲଗ୍ସ ବାଇ ଡଙ୍ଗିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଓଡ଼ିଶାର ଫେମସ୍ ମଟର ତରକାରୀ। ଆଜି ଯେହେତୁ ଆମର ବିନା ପିଆଜ ରସୁଣ ଶନିବାର ଅଛି, ସେଥିପାଇଁ ଆମେ ତାକୁ ଅଦାରେ ବନେଇବା ଖାଲି। ଆସନ୍ତୁ ଦେଖିବା ଆଜି ମଟର ତରକାରୀ କେମିତି ବନାହେବ। ଆମେ ପ୍ରଥମେ ମଟର ତରକାରୀ ବନେଇବା ପାଇଁ ମୁଁ ଏଠି ମଟରକୁ 200 ଗ୍ରାମ ମଟର ଆଉ 2ଟି ଆଳୁକୁ ମୁଁ ପ୍ରଥମେ ସିଝେଇ ଦେଇଛି। ସିଝେଇ ସାରିଲା ପରେ ମୁଁ ଏଠି ଅଦା ଦେଇକି ତାକୁ କଷିଦେବି। ଆସନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଟିକେ ଜିରା ଦେଇଦେଉଛି, ତାପରେ ତେଜପତ୍ର ଦୁଇଟା ଦେଲି, ତାପରେ ଗୋଟେ ପିଞ୍ଚର ଅଦାକୁ ମୁଁ ଛେଚିକି ରଖିଦେଇଛି, ସେ ଅଦାଟାକୁ ତା ଦେହରେ ଆଡ଼୍ କରିବି। ଏବେ ସେଥିରେ ମୁଁ ଦୁଇଟି କଟା ଟମାଟୋ ରଖିଛି, ସେ ଟମାଟୋ ଦୁଇକୁ ଏବେ ସେଥିରେ ଆଡ଼୍ କରିଦେବା। ଏବେ ସେଥିରେ ଗୋଟେ ଚାମଚ ଲୁଣ ଆଉ ଟିକେ ହଳଦୀ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଆଡ଼୍ କରିଦେବା, ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ। ଏବେ ତାକୁ ତେଲ ସହ ଭଲସେ କଷିବା। ଦେଖନ୍ତୁ, ଏବେ ମସଲା 50% ହେଇ ଆସିଲାଣି। ଏବେ ତାକୁ ଆଉ 5 ମିନିଟ୍ ପାଇଁ ଟିକେ କଷିଦେବା, ତାପରେ ମଟରକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ମସଲାରୁ ତେଲ ଛାଡ଼ିଲାଣି, ସେଥିପାଇଁ ମସଲା ଆମେ ଜାଣିବା ହେଇଗଲାଣି। ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ମୋର ଗୋଟେ ଅନୁରୋଧ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ଆଗକୁ ଭିଡ଼ିଓ କରିବା ପାଇଁ। ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣ କେଉଁ ପ୍ରକାର ଭିଡ଼ିଓ ଚାହୁଁଛନ୍ତି। ଦୟାକରି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଆମେ ସେଥିରେ ମଟର ଆଳୁକୁ ଆଡ଼୍ କରିଦେବା। ମଟରକୁ ମୁଁ 3ଟା ସିଟି ଦେଇଦେଇଛି। ଆପଣ ଯଦି ଚାହିଁବେ ଆଉ ଗୋଟେ ସିଟି ଦେଇପାରିବେ। ଏବେ ତାକୁ 5 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏବେ ଆମ ମଟର ତରକାରୀ ରେଡ଼ି ହେଇଗଲା। ଏବେ ତାକୁ ଓହ୍ଲେଇ ଦେବେ ଆଉ ଟିକେ ଧନିଆ ପତ୍ର ପକାଇ ଦିଅନ୍ତୁ।